ହ୍ୟାଲୋ ସାଙ୍ଗମାନେ, welcome to my mini vlog. ତ ଏଇଟା ଥିଲା ସନ୍ଧ୍ୟାର ଟାଇମ୍, ଆଉ ଆମେ ଭାବିଲୁ ଚିପିଲିମାରେ ହେଉଛି ଧନୁଯାତ୍ରା, ତ ଟିକେ ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରି ଆସୁ, ଭଲ ଲାଗ୍ବା ବୋଲି। ତ ଏଇଟା ଆମେ ସମସ୍ତେ ବାହାରିକିରି ପଲେଇ ଆସିଛୁ। ମୀନା ବଜାର ବସିଛେ ଦେଖୁନ୍ ଚିପିଲିମାରେ। ଆଉ ଏଇଟା ବହୁତ ସାରା ଛୋଟ ମୋଟ ଜିନିଷ ମୀନା ବଜାରରେ ତ ଏମିତି ଘିନି ଯାଏସି। ତ ଏଇଟା ଆମେ ଯାହା ଯାହା ବି ଭଲ ଲାଗଲା ଘିନଲୁ। ଆଉ ଏଇଟା ହଜବେଣ୍ଡଙ୍କର ମସ୍ତି ଦେଖୁନ୍, ଛୁଆମାନଙ୍କର ଖେଳନାରେ ସେ ଟିକେ ଧରିକି ମସ୍ତି କରୁଛନ୍। ତାରପରେ ଏଇଟା କଂସଙ୍କର ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି। ତ ଟିକେ ଟାଇମ୍ ଆମେ କଂସ ମହାରାଜଙ୍କର ଭାଷଣ ଶୁନି ପକାଲୁ, ଆଉ ଫିର୍ ଆଉ ଟିକେ ଘିନାଘୁନି କଲୁ। ଛୋଟ ମୋଟ ଯେତେ ସାମାନ ଘିନୁଥିଲେ ବି ମନ ନା ପରେ ମୀନା ବଜାରରେ ଏମିତି ବହୁତ ସାରା ଜିନିଷ ଘିନି ଯାସି। ତ ଏଇଟା ଦେଖୁନ୍, କପ୍, ପ୍ଲେଟ୍, ଟ୍ରେ ମାନେ ସବୁ ଘିନି ପକାଲୁ। ଆଉ ଏଇଟା ବାହାରି ପଡ଼ିଲୁନ ଘରକେ। ଆଉ ଘରକେ ଆସିକିରି ଗରମା ଗରମ ରୋଟି ଆଉ ଗରମା ଗରମ ଅମଲେଟ୍ ବନଲାନ ଡିନରରେ, ସେଟା ଖାଇକିରି ତାରପରେ ଆମେ ମିଠାରେ ଖାଇଲୁ ଆଇସ୍କ୍ରିମ୍। ତ ଏନ୍ତା ଥିଲା ଦିନଟା। ଦେଖା ମାନେ।